ନମସ୍କାର, ଆପଣ ଦେଖୁଛନ୍ତି ବ୍ଲାକ୍ କେଟ୍ ନ୍ୟୁଜ୍। ଅସହାୟର ସାହାରା ସାଜିଲା ଫ୍ରେଣ୍ଡସିପ୍ ଫାଉଣ୍ଡେସନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶ ବଣିଆ ପଞ୍ଚାୟତ ଅଧୀନରେ ରହିଥିବା ଖଳିସାହି ଆଦିବାସୀ ଅଞ୍ଚଳରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଥିଲା। ସୂଚନା ମୁତାବକ, ଉକ୍ତ ସାହିରେ ଜଣେ ମହିଳା ବିଧବା ପାର୍ବତୀ ସରେନ, ବୟସ 55 ବର୍ଷ। ତାଙ୍କ ପରିବାରରେ ଜଣେ ବି କେହି ନାହାନ୍ତି। ସେ ବହୁ କଷ୍ଟରେ ଏକା ଜୀବନଯାପନ କରୁଥିଲେ। କିଛି ଦିନ ପୂର୍ବରୁ ଜ୍ୱର ହୋଇଥିଲା। ସେ ଚିକିତ୍ସାର ଅବହେଳା ହେତୁ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଫ୍ରେଣ୍ଡସିପ୍ ଫାଉଣ୍ଡେସନ ପକ୍ଷରୁ ସମସ୍ତ ଖର୍ଚ୍ଚ ବହନ କରିବା ସହ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ତେଣୁ ଫାଉଣ୍ଡେସନ ପକ୍ଷରୁ ସଭାପତି ନୀରଜ ଶଙ୍କର ଦାସ, ଉପସଭାପତି ଲିପକ ପଣ୍ଡିତ, ମନୋଜ କୁମାର ପ୍ରଧାନ, କିଶୋର କୁମାର ସାହୁ, ଗୋପୀନାଥ ସେଠୀ, କରୁଣାକର ମିଶ୍ର ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଫ୍ରେଣ୍ଡସିପ୍ ଫାଉଣ୍ଡେସନ ପକ୍ଷରୁ ଏହିପରି ଜନହିତ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍।